ଗୋଟେ ସର୍‌ପ୍ରାଇଜ୍ ଦବ କି, ୟାକୁ ନେଇ ଆଲୋଚନା କରାଯାଉଛି। ଆମେ ଆଜି ଆଲୋଚନା କରୁଛନ୍ତି, ମୋ ସହିତ ମୋର ସହଯୋଗୀ ଅଭିଷେକ ପୁରୋହିତ ମଧ୍ୟ ଯୋଡ଼ି ହେଲେଣି, ଆଲୋଚନା କରିବା। ଅଭିଷେକ, ଯେଉଁ ତଥ୍ୟ ଦର୍ଶକଙ୍କ ଆଗରେ ମୁଁ ରଖୁଥିଲି, ଇଏ ହେଉଛି ଗୋଟେ ସାମଞ୍ଜସ୍ୟ, କେମିତି ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ପୂର୍ବରୁ କ୍ଷମତାକୁ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନର ସମୟ ବିଳମ୍ବ ହେଇ ହେଇଯାଏ, ସେତେବେଳେ କେମିତି ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସର୍‌ପ୍ରାଇଜ୍ ଦିଏ। ତେଣୁ ମହାରାଷ୍ଟ୍ରରେ ଏ ଯେଉଁ ବିଳମ୍ବ ପଛରେ କିଛି ସର୍‌ପ୍ରାଇଜ୍ ଗୋଟେ ବଡ଼ କାରଣ କି? ସର୍‌ପ୍ରାଇଜ୍ ଏଠି ମଧ୍ୟ ଦେଖିବାକୁ ମିଳିବ କି ଏଥର?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି ମହାରାଷ୍ଟ୍ରର ମହାନାଟକ ସରିନି କହିପାରିବା, କାରଣ ଯେଉଁଭଳି ଭାବରେ ବଡ଼ ବଡ଼ ରାଜନୈତିକ ସମୀକ୍ଷକ ଏବଂ ପଣ୍ଡିତମାନେ କହୁଥିଲେ କି ଅସଲି ନିର୍ବାଚନ 23 ତାରିଖରେ ଆରମ୍ଭ ହେବ। 20 ତାରିଖ ତ ଲୋକ ଭୋଟ ଦେବେ, କିନ୍ତୁ ଅସଲି ନିର୍ବାଚନ 23ରେ ଆରମ୍ଭ ହେବ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଆପଣ ଯେମିତି କହୁଥିଲେ, 23ରୁ ଆଜି 28 ହେଇଗଲା, ଆଜି ଯାଏଁ ସିଏମ୍ ଚେହେରା ଡିସାଇଡ୍ ହେଇନି। କିନ୍ତୁ ଏହା ସ୍ୱାଭାବିକ କଥା, କାରଣ ଯେଉଁଭଳି ଭାବରେ ମହାରାଷ୍ଟ୍ର ଏକ ଏମିତି ରାଜ୍ୟ ଯାହାକି ଅର୍ଥନୈତିକ ରାଜଧାନୀ କୁହାଯାଏ ଏବଂ ପାୱାର ସେଣ୍ଟର କୁହାଯାଏ, ଏବଂ ମହାରାଷ୍ଟ୍ରର ଗଦି ବା ମହାରାଷ୍ଟ୍ରର ଚେୟାରରେ ଯିଏ ବସିବ ତା ପାଖରେ ବହୁତ ପାୱାର ଥାଏ। ତ ତେଣୁ ସେଇ ପାୱାର ବା ସେଇ ସିଏମ୍ ଚୌକି ପାଇଁ ନିଶ୍ଚିତ ଭାବରେ ଲଢ଼େଇ ହେବା ସ୍ୱାଭାବିକ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ କି ବିଜେପି ସେ ଜାଗାରେ ଥମ୍ପିଂ ବା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇଛି ଏବଂ ବିଜେପି ହାତରେ ସେଇ ଡୋରି ରହିଛି ବା ବିଜେପି ଚାହିଁଲେ କରିପାରିବ, କିନ୍ତୁ ତାପରେ ଯେଉଁ ଚେହେରାକୁ ନେଇକି ଯେଉଁ ରାଜନୀତି ରହିଛି, କାରଣ ବହୁତ ଅନେକ ଗୁଡ଼ିଏ ଫ୍ୟାକ୍ଟର ଆପଣ ଯେମିତି କହିଲେ, କିନ୍ତୁ ସେଥିରେ ଆମେ ବିଜେପିର ଯେଉଁଭଳି ଭାବରେ ତାର ସର୍‌ପ୍ରାଇଜ୍ ଦେବାରେ ଆପଣ ଯେମିତି ଲିଷ୍ଟ ଦେଲେ କି ମଧ୍ୟପ୍ରଦେଶ କଥା କହିବା, ଛତିଶଗଡ଼ କଥା କହିବା, ଓଡ଼ିଶା କଥା କହିବା, ରାଜସ୍ଥାନ କଥା କହିବା, ସବୁ ଜାଗାରେ, ଉତ୍ତରପ୍ରଦେଶରେ ଯେମିତି ଯୋଗୀ ଆଦିତ୍ୟନାଥ ଆସିଥିଲେ, ତ କେହି ଭାବିନଥିଲେ କେମିତି ହେବ ବୋଲି, କିନ୍ତୁ ତାପରେ ବିଜେପି ସର୍‌ପ୍ରାଇଜ୍ ଦେବାର ଏକ୍ସପର୍ଟ। ଆମେ ଯଦି କହିବା, ଆପଣ ଯେମିତି କହୁଥିଲେ ଛତିଶଗଡ଼ର କଥା କୁହନ୍ତୁ, ମଧ୍ୟପ୍ରଦେଶର କଥା କୁହନ୍ତୁ, ଯେତେବେଳେ ଏମ୍ଏଲ୍ଏ ମାନେ ଜିତିଥିଲେ ସେମାନେ ରୋ କରିକି ବସିଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, କିନ୍ତୁ ତୃତୀୟ ନମ୍ବର ରୋରେ ଯେଉଁ ବ୍ୟକ୍ତି ବସିଥିଲେ ତାଙ୍କୁ ସିଏମ୍ କରାହେଲା, ଯିଏକି କେବେ ଭାବିନଥିଲେ। ଯେମିତି ଆମେ ମଧ୍ୟପ୍ରଦେଶ କଥା କହିପାରିବା, ଅନ୍ୟ ବଡ଼ ନେତା ଥିଲେ। ତାପରେ ଆପଣ ଯେଉଁଭଳି ଭାବରେ ମହାରାଷ୍ଟ୍ରର କଥା ଆମେ ସମସ୍ତେ ଜାଣିଛେ କି ଦେବେନ୍ଦ୍ର ଫଡନବିସ ସବୁଠୁ ରେସ୍ରେ ଅଧିକ ଆଗରେ ଅଛନ୍ତି ଏବଂ ସେ ବହୁତ ସାକ୍ରିଫାଇସ୍ ମଧ୍ୟ କରିଛନ୍ତି, ଡେପୁଟି ସିଏମ୍ ହେଇକି ରହିଲେ, ପାର୍ଟିକୁ ସଂଗଠନ କଥା ବୁଝିଲେ। କିନ୍ତୁ ଦେବେନ୍ଦ୍ର ଫଡନବିସକୁ ନେଇକି କିଛିଟା ଜିନିଷ ରହୁଛି ଯୋଉଟାକି ତାଙ୍କ ପାଇଁ ଆମେ କହିପାରିବା କି ପ୍ରୋବ୍ଲେମ କ୍ରିଏଟ୍ କରୁଛି, ଯୋଉଥିପାଇଁ କି ଅନ୍ୟ
ନିହାତି ଅଭିଷେକ, ଠିକ ସେଇ ଜିନିଷ ବୁଝିବାକୁ ଆମେ ଚାହୁଁଛୁ କି ଦେବେନ୍ଦ୍ର ଫଡନବିସ ଏତେ ବଡ଼ ଚେହେରା, ତାଙ୍କ ଚେହେରାରେ ଭାରତୀୟ ଜନତା ପାର୍ଟି ଏଠି ଲୋକମାନଙ୍କ ପାଖରେ ପହଞ୍ଚିଲା ଏବଂ ନିର୍ବାଚନ ଲଢ଼ିଲା। ତ ବର୍ତ୍ତମାନ ସମୟରେ ଯଦି ଭାରତୀୟ ଜନତା ପାର୍ଟି ଦେବେନ୍ଦ୍ର ଫଡନବିସଙ୍କର ବିକଳ୍ପ କଥା ଚିନ୍ତା କରୁଥାଏ, ତାହା କାହିଁକି ଏବଂ ବିକଳ୍ପ କିଏ କିଏ ହେଇପାରନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଆମେ ଯଦି ଦେବେନ୍ଦ୍ର ଫଡନବିସଙ୍କ କଥା ଆମେ ଆଗେ କହିବା, ତାହେଲେ ଦେବେନ୍ଦ୍ର ଫଡନବିସଙ୍କ ପ୍ରଥମ ଜିନିଷ ଯୋଉଟା ହେଉଛି, ସେ ହେଲେ ଜଣେ ବ୍ରାହ୍ମଣ ଏବଂ ମରାଠା ଯୋଉ ଇସ୍ୟୁଟା ବାହାରିଥିଲା, ଯୋଉଟାକି ଇଲେକ୍ସନ ଟାଇମରେ ମଧ୍ୟ ଥିଲା, ଆମେ କହିବା କି ମରାଠା ରିଜର୍ଭେସନ କଥା ଉଠିଥିଲା, ଯେଉଁଭଳି ଭାବରେ ଜରାଙ୍ଗେ ପାଟିଲଙ୍କ ଭଳି ନେତା ଥିଲେ, ତ ସେଇ ନେତାଙ୍କ ଯୋଉ ମରାଠା ରିଜର୍ଭେସନ ଇସ୍ୟୁକୁ ନେଇକି ବହୁତ କଥା ଉଠିଥିଲା। ପ୍ରଥମ ହେଲା ଦେବେନ୍ଦ୍ର ଫଡନବିସ ଜଣେ ବ୍ରାହ୍ମଣ। ଦ୍ୱିତୀୟର ଯଦି କଥା ଆମେ କହିବା, ଦେବେନ୍ଦ୍ର ଫଡନବିସ ମରାଠା ନୁହନ୍ତି, ଯୋଉ କଥା ମୁଁ କହୁଥିଲି, କାରଣ ମହାରାଷ୍ଟ୍ରର କେବଳ ଦୁଇ ଜଣ କୁ ଛାଡ଼ିଦେଲେ ବାକି ସମସ୍ତ ସିଏମ୍ ଯେତିକି ଆଜି ପର୍ଯ୍ୟନ୍ତ ରହିଛନ୍ତି ସ୍ୱାଧୀନତା ପରେ, ସମସ୍ତେ ମରାଠା ସିଏମ୍। ତ ମରାଠା ନୁହନ୍ତି ଯେହେତୁ, ସେଟା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ତାପରେ ଆମେ ଯଦି ଦେଖିବା ମହାରାଷ୍ଟ୍ର ରାଜନୀତିରେ ମରାଠାମାନଙ୍କ ଦବଦବା, ଯେଉଁଭଳି ଭାବରେ ମରାଠୀ ମାନୁଷର କଥା କୁହାଯାଏ, ବାଲାସାହେବ ଠାକରେ ମଧ୍ୟ କହୁଥିଲେ, ତ ସେ ମରାଠୀ ମାନୁଷ ବା ମରାଠା ଯେଉଁ ସେଣ୍ଟିମେଣ୍ଟ ରହିଛି ତାକୁ ହଟ୍ ନ କରିବା ପାଇଁ ବିଜେପି ସବୁବେଳେ ଚାହିଁଛି। ତାପରେ ଯଦି ଆମେ କଥା କହିବା, କେବଳ ମନୋହର ଯୋଶୀ ଏବଂ ଫଡନବିସ ମରାଠା ବାହାର ମୁଖ୍ୟମନ୍ତ୍ରୀ, ଯେମିତି ଭଳି ଭାବରେ ଫଡନବିସ ଏବଂ ମନୋହର ଯୋଶୀ, ଯଦି ଆମେ କହିବା ଅନ୍ୟ ସିଏମ୍ଙ୍କ କଥା, ପୃଥ୍ୱୀରାଜ ଚୌହାନଙ୍କ କଥା କହିପାରିବା, ବିଲାସ ରାଓ ଦେଶମୁଖଙ୍କ କଥା କହିପାରିବା, ସମସ୍ତେ ମରାଠା ଥିଲେ, ଏକନାଥ ସିନ୍ଦେଙ୍କ କଥା କହିପାରିବା, ତ ଏଇ ସମସ୍ତେ ମରାଠା ଥିଲେ। ଇଏ ଯେହେତୁ ନନ୍ ମରାଠା, ସେଇ ଜାଗାରେ ତାଙ୍କ ପଏଣ୍ଟଟି କଟିପାରେ, ଯେଉଁ ବିଷୟରେ ଚର୍ଚ୍ଚା ହେଉଛି। ତାପରେ ବାକି ସମସ୍ତ ମୁଖ୍ୟମନ୍ତ୍ରୀ ମରାଠା, ଯେଉଁ କଥା ମୁଁ କହୁଥିଲି, ଏବଂ ମରାଠା କାର୍ଡ ପାଇଁ ଜଣେ ମରାଠାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ, କାରଣ ମହାରାଷ୍ଟ୍ରରେ ଯେଉଁ ମରାଠା ଇସ୍ୟୁଟା ରହିଛି, ଜରାଙ୍ଗେ ପାଟିଲ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କଲେ, ସେ ଜାଗାରେ ରିଜର୍ଭେସନ ପ୍ରୋଟେଷ୍ଟ ହେଲା, କିନ୍ତୁ ତାଙ୍କ ସହିତ ଏକନାଥ ସିନ୍ଦେ ବାହାରିଥିଲେ, କିନ୍ତୁ ମରାଠା ପ୍ରୋଟେଷ୍ଟ ଯେଉଁ ଜିନିଷଟି ରହିଛି, ମରାଠା ଭୋଟ ବା ଓବିସି ଭୋଟକୁ ହାତେଇବା ପାଇଁ ବିଜେପି ସେ କାମ କରିପାରେ। କାରଣ ଏହା କେବଳ ଏ ସରକାର ଜିତିଗଲେ ତାହା ନୁହଁ, ସେଇ ତାର ଇମ୍ପାକ୍ଟଟା, ତାର ଯେଉଁ ଡୋମିନୋ ଇଫେକ୍ଟ ପଡ଼ିବ, ଅନ୍ୟ ଯେଉଁ ଜାଗାରେ ନିର୍ବାଚନ ହେବା ପାଇଁ ଯାଉଛି ସେ ଜାଗାରେ ନିଶ୍ଚିତ ଭାବରେ ପଡ଼ିବ। ତ କେବଳ ସିଏମ୍ ଚୌକି ନୁହଁ, ତାପରେ ଯେଉଁ ଅନ୍ୟ ରାଜ୍ୟରେ ଆମେ ଯଦି ଦିଲ୍ଲୀରେ ହେଇପାରେ ଏଇ ଭିତରେ ନିର୍ବାଚନ ଆଗାମୀ କିଛି ମାସ ଭିତରେ, ତ ତାର ଯେଉଁ ଇଫେକ୍ଟଟା ପଡ଼ିବ ସେଇ କଥା ମଧ୍ୟ ବିଜେପି ଭାବୁଛି ଏବଂ ତାପରେ ଅନ୍ୟ ଚେହେରାମାନଙ୍କ ଉପରେ ମଧ୍ୟ ବିଚାର କରୁଛି।
ତ ଅଭିଷେକ, 5ରୁ 6 ଦିନ ହେଇଗଲାଣି ଫଳାଫଳ ଆସିବାର। 23 ତାରିଖରେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଆସିଲା, ଆଜି 28 ତାରିଖ ହେଇଗଲାଣି। ଭାରତୀୟ ଜନତା ପାର୍ଟି ଯଦି ସ୍ପଷ୍ଟ ଥାନ୍ତା କି ମୁଖ୍ୟମନ୍ତ୍ରୀ ଚେହେରା ଇଏ ହେବେ, ତାହେଲେ ଏପର୍ଯ୍ୟନ୍ତ ଘୋଷଣା ହେଇସାରନ୍ତାଣି, ସେଭଳି କିଛି ଇସାରା ମଧ୍ୟ ମିଳିସାରନ୍ତାଣି, କିନ୍ତୁ ଏପର୍ଯ୍ୟନ୍ତ ଏନେଇ କିଛି ସ୍ପଷ୍ଟ ହେଇପାରୁନାହିଁ। ଆଜି ଯଦି।
ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୋଟେ ବୈଠକ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ହୁଏତ ନାଁ ଚୂଡ଼ାନ୍ତ ହେଇପାରେ କି? ଏବଂ ଯେଉଁ ଯେଉଁ କଥା ଗୁଡ଼ିକ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ଆଣୁଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟପ୍ ଲିଡର ବର୍ତ୍ତମାନ ଏସବୁ ଦିଗକୁ ନେଇ ସମୀକ୍ଷା କରୁଛନ୍ତି କି, ଭାବୁଛନ୍ତି କି ହଁ, ମହାରାଷ୍ଟ୍ରରେ ଆଗାମୀ ମୁଖ୍ୟମନ୍ତ୍ରୀ ଏମିତି ଜଣେ ହେବା ଦରକାର ଯାହାକି ଏଇ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି, ହୁଏତ ଏଇ ଚ୍ୟାଲେଞ୍ଜର ସମ୍ମୁଖୀନ ବିଜେପି ଯେମିତି ଆଗକୁ ନ କରିବ।
ଉଦିତ, ଆମେ ଯଦି କହିବା କି ଆପଣ ଯେମିତି ୟା ପୂର୍ବରୁ ଦର୍ଶକମାନଙ୍କୁ ଦେଖାଉଥିଲେ, ମହାରାଷ୍ଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ବା ସେଥିରେ ଅର୍ଥନୈତିକ ରାଜଧାନୀ, ତ ସେଇ ଜାଗାରେ ନିଶ୍ଚିତ ଭାବରେ ସିଏମ୍ ଚେହେରାର ବହୁତ ମାଇନେ ରଖୁଛି। ଏବଂ ଯଦି ଆମେ ସର୍ପ୍ରାଇଜ କଥା ବିଜେପିର କହିବା, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ହେବେ ବୋଲି କେହି ଜାଣିନଥିଲେ, ସର୍ପ୍ରାଇଜ କ୍ୟାଣ୍ଡିଡେଟ୍। ତାପରେ ଛତିଶଗଡ଼ କଥା କହିବା, ଯାହାଙ୍କର ଟ୍ରାକ୍ ରେକର୍ଡ ଥିଲା ରମନ ସିଂଙ୍କ, ତାଙ୍କୁ ହଟାଗଲା ସେ ଜାଗାରୁ। ତ ବିଜେପି ସେମିତି ଆଗରୁ ବହୁତ ଥର କରିଛି କି ଲୋକମାନେ ଯାହା ଭାବି ନଥିବେ। ଆମେ ଯଦି ମଧ୍ୟପ୍ରଦେଶ କଥା କହିବା, ଶିବରାଜ ସିଂ ଚୌହାନ, ମାମା ବୋଲି ଯାହାଙ୍କୁ କୁହାଯାଏ, ତାଙ୍କର କେତେ ଦବଦବା। ତ ଏତେ ବଡ଼ ବଡ଼ ଦବଦବା ବାଲା ନେତା ଯେଉଁମାନେ କି ଆମେ ଏଇଆ କହିବା ପାଇଁ ମୁଁ ଚାହୁଁଛି କି ଶିବରାଜ ସିଂ ଚୌହାନ ଇକ୍ୱିଭାଲେଣ୍ଟ ଆମେ କହିପାରିବା ଦେବେନ୍ଦ୍ର ଫଡନବିସଙ୍କ ଷ୍ଟାଚର ହିସାବରେ। ତ ଯଦି ଯେଉଁ ଦଳ ଶିବରାଜ ସିଂ ଚୌହାନକୁ ହଟେଇ ପାରୁଛି, ସେ ଦେବେନ୍ଦ୍ର ଫଡନବିସକୁ ମଧ୍ୟ ସାଇଡ୍ କରିପାରିବ। ତ ଏଇଟା ପସିବଲ ଅଛି ବିଜେପି ପାଇଁ। ତାପରେ ରାଜସ୍ଥାନ କଥା କହିବା, ଯେଉଁଭଳି ଭାବରେ ଆପଣ ରାଣୀଙ୍କ କଥା କହୁଥିଲେ, ସେ ଜାଗାରେ ତାଙ୍କର ମଧ୍ୟ ଦବଦବା ରହିଛି, ବସୁନ୍ଧରା ରାଜେଙ୍କ କଥା। ତ ସେମିତି ଜାଗାରେ ଯେଉଁ ବଡ଼ ବଡ଼ ନେତାଙ୍କୁ ବିଜେପି ସାଇଡ୍ କରିଛି, କେହି କେବେ ଭାବି ନଥିଲେ, କାରଣ ବିଜେପି କ୍ୟାଡର ବେସ୍ଡ ପାର୍ଟି, ସେ କିଛି ବି କରିପାରିବ, ତାର ସଂଗଠନ ହିଁ ତାର ଶକ୍ତି। ତେଣୁ ସେ ବିଜେପି କୌଣସି ଷ୍ଟେପ୍ ନେଇପାରିବ। ଆମେ ଏଇ ଯେଉଁ ଟ୍ରାକ୍ ରେକର୍ଡ ଆମେ ଦେଖୁଛୁ, ଓଡ଼ିଶା କଥା ଆପଣ କହୁଥିଲେ, ଯେଉଁଭଳି ଭାବରେ ମୋହନ ଚରଣ ମାଝୀଙ୍କୁ କରାଗଲା ଲାଷ୍ଟ ମୋମେଣ୍ଟରେ, ତ ମୋହନ ଚରଣ ମାଝୀଙ୍କୁ ନେଇକି ମଧ୍ୟ ବହୁତ ଆମେ କହିପାରିବା ବହୁତ ମାନେ ବହୁତ ରିସର୍ଚ୍ଚ ହେଇଥିବ, ତାପରେ ଯାଇକି ଏତେ ବଡ଼ ଡିସିଜନ ବିଜେପି ନେଇଛି। ତ ବିଜେପିର ନିଶ୍ଚିତ ଭାବରେ ଏଥିରେ ମସିନାରୀ କାମ କରିଛି, ଯୋଉଟାକି କେବଳ ଏବେ ସିଏମ୍ ଚେହେରା ନୁହଁ, କିନ୍ତୁ ସେଟା ତାର ଇଫେକ୍ଟ ଅନ୍ୟ ଜାଗାରେ ପଡ଼ିବ। ଏବଂ ଆପଣ ଯେଉଁ କହିଲେ ଆଉ କେଉଁ ଚେହେରାକୁ ନେଇକି, ଆମେ ବିନୋଦ ତାୱଡ଼େଙ୍କ କଥା କହିବା, ଯିଏକି ରେସ୍ରେ ଏବେ ମଧ୍ୟ ଅଛନ୍ତି, କାରଣ ବିନୋଦ ତାୱଡ଼େ ଜଣେ ମରାଠା ଚେହେରା, ମରାଠୀ ସେ ଏବଂ ସେ ଓବିସି ବର୍ଗକୁ ବିଲଙ୍ଗ କରୁଛନ୍ତି। ତ ବିନୋଦ ତାୱଡ଼େ ଆଉ ଗୋଟେ ପଏଣ୍ଟ ସେଥିରେ ଆଡ୍ ହେଉଛି, ଯେତେବେଳେ ଦେବେନ୍ଦ୍ର ଫଡନବିସ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେଙ୍କ ମିଟିଂ ହେବାର ଥିଲା କାଲି, ତା ପୂର୍ବରୁ ଅମିତ ଶାହାଙ୍କ ସାଙ୍ଗରେ ବିନୋଦ ତାୱଡ଼େ କଥା ହେଇଛନ୍ତି। ତ ଏଇ ମିଟିଂଟା ବହୁତ ବଡ଼ ସିମ୍ବଲ ବା ଆମେ କହିବା ବଡ଼ ସଂକେତ ଦଉଛି କି ବିନୋଦ ତାୱଡ଼େଙ୍କ ସାଙ୍ଗରେ ଅମିତ ଶାହ କାହିଁକି କଥା ହେଲେ, କାରଣ ବିନୋଦ ତାୱଡ଼େ ମଧ୍ୟ ଆମେ ରାଷ୍ଟ୍ରୀୟ ମହାସଚିବ ଯିଏ ଅଛନ୍ତି ଏବେ ମହାରାଷ୍ଟ୍ର ଏବଂ ନ୍ୟାସନାଲରେ ମଧ୍ୟ ମହାସଚିବ ଅଛନ୍ତି, ତ ତାଙ୍କର ମହାରାଷ୍ଟ୍ର ରାଜନୀତିରେ ବଡ଼ ପକଡ଼ ରହିଛି ଏବଂ ତାଙ୍କ ସହିତ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କୁ ଆମେ ଚାଣକ୍ୟ କହିପାରିବା ବିଜେପିର, ତ କଥା ହେଲା ବେଳେ
ଜଣଙ୍କ ପରେ ଜଣେ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିବା ଅମିତ ଶାହା ଏବଂ ଘନ ଘନ ବୈଠକ ହେବା, ବିଚାର ବିମର୍ଶ ଚାଲିବା, ଇଏ ଅନେକ କିଛି ସଂକେତ ଦେଉଛି କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ଆଣିବାକୁ ଯାଉଛି ମହାରାଷ୍ଟ୍ରରେ, ଖାସ କରି ଯେତେବେଳେ ଦେବେନ୍ଦ୍ର ଫଡନବିସଙ୍କର ନାଁ ରେସ୍ରେ ସବୁଠୁ ଆଗରେ ଅଛି ମୁଖ୍ୟମନ୍ତ୍ରୀ ପାଇଁ, ହୁଏତ ତାଙ୍କର ନାଁ ଘୋଷଣା ହେଉଛି ନା ଏଠି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ସର୍ପ୍ରାଇଜ ଦେଉଛି। ଏବଂ କୁହାଯାଉଛି କି 72 ଘଣ୍ଟାରୁ ଯେହେତୁ ଅଧିକ ସମୟ ହେଲାଣି, ତେଣୁ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ସର୍ପ୍ରାଇଜ ଦେଇପାରେ। ତାପରେ ନଜର ରହିବ ଯେତେବେଳେ ଭାରତୀୟ ଜନତା ପାର୍ଟି ଏନେଇ ନିଷ୍ପତ୍ତି ଶୁଣାଇବ କି ମହାରାଷ୍ଟ୍ରରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି। ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରୁ ଭୁବନେଶ୍ୱର ଉଡ଼ିବ 5 ନୂଆ ବିମାନ ପରିଚାଳନା।